ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସାବିତ୍ରୀ ପୂଜା। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଜେଲ୍ ଭିତରେ ସାବିତ୍ରୀ ପୂଜା କରୁଛନ୍ତି ଅର୍ଚ୍ଚନା। ଝାରପଡ଼ା ଜେଲ୍ରେ ମହିଳା ଅନ୍ତେବାସୀଙ୍କ ସହ ମିଶି ଅର୍ଚ୍ଚନା ବ୍ରତ ପାଳିଛନ୍ତି। ଭୋଗ ସାମଗ୍ରୀ ସହ ପୂଜାସ୍ଥଳରେ ପହଞ୍ଚିଥିଲେ ସେ। ବ୍ରାହ୍ମଣ ପୂଜା କରିବା ବେଳେ ବସି ରହିଥିଲେ ଅର୍ଚ୍ଚନା। ଦୀପ ଲଗାଇ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ। ପୂଜା ସରିବା ପରେ ଜେଲ୍ରେ ଥିବା ସ୍ୱାମୀ ଜଗବନ୍ଧୁଙ୍କ ସହ ପ୍ରାୟ 15 ମିନିଟ୍ ଧରି କଥାବାର୍ତ୍ତା ହୋଇଛନ୍ତି ଅର୍ଚ୍ଚନା।
ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିବେ ଦିନ ଆସିବ ଝାରପଡ଼ା ଜେଲରେ ସେ ପାଳିବେ ସାବିତ୍ରୀ ବ୍ରତ। ହନି ଟ୍ରାପ୍ ଏବଂ ବ୍ଲାକମେଲ କରିବା ଅଭିଯୋଗରେ ଅର୍ଚ୍ଚନା ନାଗ ଗିରଫ ପରେ ଏବେ ଝାରପଡ଼ା ଜେଲ୍ ଅଛନ୍ତି। ଯେହେତୁ ଆଜି ସାବିତ୍ରୀ ବ୍ରତ, ତେଣୁ ଜେଲର ମାନୁଆଲ ଅନୁସାରେ ଅନ୍ତେବାସୀଙ୍କ ସହ ଝାରପଡ଼ା ଜେଲରେ ଅର୍ଚ୍ଚନା ସାବିତ୍ରୀ ବ୍ରତ ପାଳନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।
କେବଳ ଝାରପଡ଼ା ଜେଲ୍ ନୁହେଁ, ରାଜ୍ୟର ସମସ୍ତ ଜେଲ୍ରେ ଥିବା ମହିଳା ଅନ୍ତେବାସୀ ପାଳିଛନ୍ତି ସାବିତ୍ରୀ ବ୍ରତ। ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ଜେଲ୍ରେ ହୋଇଛି ସାବିତ୍ରୀ ବ୍ରତ ପାଳନ। ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି, ସାବିତ୍ରୀ ବ୍ରତ ପାଇଁ ସବୁ ମହିଳା ଅନ୍ତେବାସୀଙ୍କୁ ନୂଆ ଶାଢ଼ୀ ସହ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯାଇଥିଲା। ଯେଉଁ ଜେଲ୍ମାନଙ୍କରେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେମାନଙ୍କୁ 15 ମିନିଟ୍ ପାଇଁ କଥାବାର୍ତ୍ତା ହେବାର ସୁଯୋଗ ଦିଆଯାଇଛି।
କିଛି ମାସ ପୂର୍ବରୁ ଚାକଚକ୍ୟରେ ବଞ୍ଚୁଥିବା ଅର୍ଚ୍ଚନା ଗିରଫ ହୋଇ ଏବେ ଝାରପଡ଼ା ଜେଲରେ। ଜେଲର ମାନୁଆଲ ଅନୁସାରେ ଆଜି ଅର୍ଚ୍ଚନା ଏବଂ ଅନ୍ତେବାସୀଙ୍କ ସହିତ ଜେଲ୍ ଭିତରେ ପାଳିଛନ୍ତି ସାବିତ୍ରୀ ବ୍ରତ। ବ୍ରତ ସରିବା ପରେ ନିଜ ସ୍ୱାମୀଙ୍କ ସହିତ ମଧ୍ୟ ଭେଟିଛନ୍ତି। ପ୍ରାୟ 15 ମିନିଟ୍ ଧରି ସ୍ୱାମୀ ସ୍ତ୍ରୀ କଥା ହୋଇଥିବାର ସୂଚନା ମିଳିଛି।
ସେହିପରି ରାଜଧାନୀରେ ଓଡ଼ିଆ କିନ୍ନର ଆଖଡ଼ା ତରଫରୁ କିନ୍ନରମାନେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ପଳାଶପଲ୍ଲୀ ନିକଟରେ ଥିବା ବଟବୃକ୍ଷ ତ୍ରିନାଥ ମନ୍ଦିରରେ ଏମାନେ ପୂଜାର୍ଚ୍ଚନା କରିଥିଲେ। ପୂଜାରେ 100ରୁ ଅଧିକ କିନ୍ନର ଗୁରୁପୂଜନ କରିଥିଲେ। ନୂଆ ଶାଢ଼ୀ ଚୁଡ଼ି ପିନ୍ଧି କରିଥିଲେ ସାମୂହିକ ପୂଜାର୍ଚ୍ଚନା। ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ ଭଳି ବିଭିନ୍ନ ପ୍ରକାର ଫଳମୂଳ ଭୋଗ କରିଥିଲେ। ସେହିପରି ବ୍ରହ୍ମପୁରରେ ବି କିନ୍ନରମାନେ ପାଳିଛନ୍ତି ସାବିତ୍ରୀ ବ୍ରତ।
ଯେହେତୁ ଆଗକାଳରେ ଥିଲା କି ଆମମାନଙ୍କର କେହି ନଥାନ୍ତି, ଗୁରୁ ଆମ ପାଖରେ ଥାଆନ୍ତି, ତ ଗୁରୁଙ୍କର ଦୀର୍ଘାୟୁ କାମନା କରିକି, ତାଙ୍କ ସୁସ୍ଥ ମାନେ ତାଙ୍କ ଆରୋଗ୍ୟ କାମନା କରିକି ଆମେମାନେ ଏଇ ବ୍ରତଟିକି ରଖୁ।
ଓଡ଼ିଶା କିନ୍ନର ଆଖଡ଼ାରେ ପବିତ୍ର ସାବିତ୍ରୀରେ ଆମେ ସମସ୍ତେ ଏକଜୁଟ ହଉ। ଏ ପବିତ୍ର ସାବିତ୍ରୀ ପୂଜାଟି ଭଗବାନ ଶ୍ରୀ ବିଷ୍ଣୁ ଆଉ ବଟବୃକ୍ଷକୁ ଧରିକି ଆମେ ପୂଜା କରିଥାଉ।
ଆମ ଗୁରୁ ହେଉଛନ୍ତି ସବୁ ଶ୍ରେଷ୍ଠ। ଗୁରୁଙ୍କ ଆଶୀର୍ବାଦ ଯୋଗୁଁ ଆମେ ଆଜି ଏତେ ଆଗକୁ ବଢ଼ିଛୁ, ଆଉ ସେଇଥିପାଇଁ ତାଙ୍କୁ ନେଇକି ଆମେ ଆଜି ଏହି ସାବିତ୍ରୀ ବ୍ରତ ପାଳନ କରୁଛୁ।
ପ୍ରତିଟି ସଧବା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ରଖିଛନ୍ତି ମହିଳା। ବିଶ୍ୱାସ ରହିଛି, ଏହାଦ୍ୱାରା ସ୍ୱାମୀଙ୍କ ଆୟୁଷ ବଢ଼ିଥାଏ ଓ ପରିବାରର ମଙ୍ଗଳ ହୋଇଥାଏ। ଭୁବନେଶ୍ୱରରୁ ଦୀପକ ସାମଲ, ଦୁଷ୍ମନ୍ତ ବେହେରା ଓ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।